Friends, welcome to Imparting Quality Education. Imparting Quality Education ତରଫରୁ ଆପଣମାନଙ୍କ ପାଇଁ ଓଡ଼ିଆର ଗ୍ରାମାର ସିରିଜଟି ଚଲାଯାଇଛି। ଆଜି ଚାଲନ୍ତୁ ଆମେ ଦେଖିନେବା ବିପରୀତାର୍ଥକ ଶବ୍ଦ। ଏହି ସିରିଜରେ ଯେତେ ଗୁଡ଼ିଏ ବିପରୀତାର୍ଥକ ଶବ୍ଦ ସବୁ ଦିଆଯିବ, ତାହା ଆପଣମାନେ ଭଲସେ ଦେଖିନେବେ। ଆପଣଙ୍କ ଏକ୍ଜାମରେ ଜେଟି ଏକ୍ଜାମ୍ ହେଉ, RHT exam ହେଉ, OTET, OSTT, ଯାହା ବି ଏକ୍ଜାମ୍ ହେଉ, ଏଥିରୁ ନିଶ୍ଚିତ ରୂପେ କ୍ୱେଶ୍ଚନ୍ ଆସିବ। ଚାଲନ୍ତୁ ଦେଖିନେବା ବିପରୀତ ଶବ୍ଦ ଗୁଡ଼ିକ। ପ୍ରଥମେ ଶବ୍ଦ ହେଉଛି ଅକ୍ଳାନ୍ତ। ଅକ୍ଳାନ୍ତିର ବିପରୀତ ହେଉଛି କ୍ଳାନ୍ତ। ଅକ୍ଷତ ବିପରୀତ କ୍ଷତ। ଅଖାଦ୍ୟ ବିପରୀତ ହେଇଯିବ ଖାଦ୍ୟ। ଅଗ୍ର ବିପରୀତ ହେଇଯିବ ପଶ୍ଚାତ। ଅଗ୍ରଜ ବିପରୀତ ଅନୁଜ। ଅତୀତ ବିପରୀତ ଭବିଷ୍ୟତ। ଅର୍ଥ ବିପରୀତ ଅନର୍ଥ। ଅଧମର୍ଣ୍ଣ ବିପରୀତ ହେଇଯିବ ଉତ୍ତମର୍ଣ୍ଣ। ଅକୃତଜ୍ଞ ବିପରୀତ କୃତଜ୍ଞ। ଅକ୍ଷମ ବିପରୀତ କ୍ଷମ। ଅଗ ବିପରୀତ ମୂଳ। ଅଗ୍ରଗାମୀ ବିପରୀତ ଅନୁଗାମୀ। ଅଜ୍ଞର ବିପରୀତ ବିଜ୍ଞ। ଅତ୍ର ବିପରୀତ ତତ୍ର। ଅଧମ ବିପରୀତ ଉତ୍ତମ। ଅଧିକ ବିପରୀତ ହେଇଯିବ ଅଳ୍ପ, ଊଣା, ଅନଧିକ। ଏଇ ଭିତରୁ କେହି ବି ଗୋଟେ ତାର ବିପରୀତ ଶବ୍ଦ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଅନ୍ୟ ଶବ୍ଦଟି ହେଲା ଅଧଃ ବିପରୀତ ଉର୍ଦ୍ଧ୍ୱ। ଅଧଃକର୍ମ ଆଉ ଉର୍ଦ୍ଧ୍ୱକ୍ରମ ବୋଲି ଆମେ ଯେତେବେଳେ ସଂଖ୍ୟା ଗୁଡ଼ିକ ଲେଖିଥାଉ, ଧରାଯାଉ ପ୍ରଶ୍ନ ପଡ଼େ ଅଧକ୍ରମରେ ଲେଖ, ଯେତେବେଳେ ଆମେ 10ରୁ 1ରୁ 10 ପର୍ଯ୍ୟନ୍ତକୁ ଅଧକ୍ରମରେ ଲେଖିବା ପାଇଁ କୁହାଯାଇଛି, ଯେତେବେଳେ ଆମେ 10, 9, 8 କରି ଲେଖିଥାଉ, ତାହା ହେଉଛି ବଡ଼ରୁ ସାନ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ହେଉଛି ସାନରୁ ବଡ଼। ବର୍ତ୍ତମାନ ଅନନ୍ତ ବିପରୀତ ହେଉଛି ଶାନ୍ତ। ଅନୁଗ୍ରହ ବିପରୀତ ନିଗ୍ରହ। ଭଲ ଭାବରେ ଦେଖନ୍ତୁ, ଅନୁଗ୍ରହର ବିପରୀତ ହେଉଛି ନିଗ୍ରହ। ଅଧିକାଂଶ ସମୟରେ ବିଗ୍ରହ ବୋଲି ଅପସନ୍ ଥାଏ ଆଉ ପିଲାମାନେ ବିଗ୍ରହ ବି ଲେଖିଦିଅନ୍ତି, କିନ୍ତୁ ବିଗ୍ରହ ମାନେ ମୂର୍ତ୍ତି, ଅନୁଗ୍ରହର ବିପରୀତ ହେବ ନିଗ୍ରହ। ଅନୁରାଗ ଶବ୍ଦର ବିପରୀତ ହେଉଛି ବିରାଗ। ଅପରାଧୀ ବିପରୀତ ହେବ ନିରପରାଧ। କେବେ ବି ନିରପରାଧୀ ଯଦି ଦେଇଥିବ, ତାକୁ ଠିକ୍ କରିବେନି, ନିରପରାଧ ହେବ ଠିକ୍। ଅପାୟ ବିପରୀତ ଉପାୟ। ଅପୂର୍ବ ବିପରୀତ ସାଧାରଣ। ଅର୍ପଣ ବିପରୀତ ଗ୍ରହଣ। ଅଭିଜ୍ଞ ବିପରୀତ ଅନଭିଜ୍ଞ। ଅମୀର ବିପରୀତ ଫକୀର। ଅରୁଆର ବିପରୀତ ଉଷୁନା। ଅଳ୍ପର ବିପରୀତ ଅଧିକ ବା ବେଶୀ। ଅଲଣା ଶବ୍ଦର ବିପରୀତ ଲୁଣିଆ। ଅସାଧାରଣ ଶବ୍ଦର ବିପରୀତ ସାଧାରଣ। ଅସୁର ଶବ୍ଦର ବିପରୀତ ସୁର। ଆକର୍ଷଣର ବିକର୍ଷଣ। ଆକୁଞ୍ଚନର ପ୍ରସାରଣ। ଆଗମନର ନିର୍ଗମନ ବା ପ୍ରତ୍ୟାଗମନ। ଆଜ୍ଞା ଶବ୍ଦର ବିପରୀତ ଅବଜ୍ଞା। ଆଦାନର ବିପରୀତ ପ୍ରଦାନ। ଆଦ୍ୟର ବିପରୀତ ପ୍ରାନ୍ତ। ଆନନ୍ଦର ବିପରୀତ ବିଷାଦ ବା ନିରାନନ୍ଦ। ଆପଣାର ବିପରୀତ ପର। ଆବରଣ ବିପରୀତ ନିରାବରଣ। ଆବାହନ ବିପରୀତ ବିସର୍ଜନ। ଆବିଳ ଶବ୍ଦର ବିପରୀତ ଅନାବିଳ। ଆମ ବିପରୀତ ହେଲା ତାଙ୍କ। ଆମିଷର ବିପରୀତ ହେଲା ନିରାମିଷ। ତାପରେ ଆସିଲା ଅଧ୍ୟକ୍ଷ ବିପରୀତ ହେଇଯିବ ଅନକ୍ଷ। ଅନୁକୂଳର ବିପରୀତ ହେଲା ପ୍ରତିକୂଳ। ଅନୁରକ୍ତ ବିପରୀତ ହେଇଯିବ ବିରକ୍ତ। ଅପଚୟ ଶବ୍ଦର ବିପରୀତ ଉପଚୟ। ଅପରିଣାମ ବିପରୀତ ପରିଣାମ। ଅପୂର୍ଣ୍ଣ ଶବ୍ଦର ବିପରୀତ ହେଉଛି ପୂର୍ଣ୍ଣ। ଅପେକ୍ଷାର ବିପରୀତ ହେଉଛି ଉପେକ୍ଷା। ଅବତଳ ଶବ୍ଦର ବିପରୀତ ହେଉଛି ଉତ୍ତଳ। ଅମୃତର ବିପରୀତ ବିଷ। ଅଯଥା ଶବ୍ଦର ବିପରୀତ ଯଥା। ଅଳସ ଶବ୍ଦର ବିପରୀତ କର୍ମଠ। ଅଳ୍ପାୟୁ ବିପରୀତ ଦୀର୍ଘାୟୁ। ଅସଲ ବିପରୀତ ହେଲା ନକଲ। ଅସୀମ ଶବ୍ଦର ବିପରୀତ ସସୀମ। ଆଇନ ବିପରୀତ ହେଲା ବେଆଇନ। ଆକାଶ ଶବ୍ଦର ବିପରୀତ ପାତାଳ। ଆଗ ଶବ୍ଦର ବିପରୀତ ହେଲା ପଛ। ଆଚାର ବିପରୀତ ହେଇଯିବ ଅନାଚାର। ଆଦର ଶବ୍ଦର ବିପରୀତ ହେଲା ଅନାଦର ବା ଘୃଣା। ଆଦି ଶବ୍ଦର ବିପରୀତ ହେଉଛି ଅନ୍ତ। ଆଦି ମାନେ ଆରମ୍ଭ, ଅନ୍ତ ମାନେ ଶେଷ। ଆର୍ଦ୍ର ଶବ୍ଦର ବିପରୀତ ହେଲା ଶୁଷ୍କ। ଆନନ୍ଦିତ ଶବ୍ଦର ହେଲା ଦୁଃଖିତ। ଆପଦ ଶବ୍ଦର ବିପରୀତ ହେଲା ନିରାପଦ। ଆବଶ୍ୟକ ବିପରୀତ ଅନାବଶ୍ୟକ। ଆବିର୍ଭାବ ଶବ୍ଦର ବିପରୀତ ହେଲା ତିରୋଭାବ। ଏହା ବହୁତ ସମୟରେ ପରୀକ୍ଷାରେ ଆସିଥାଏ। ଆବୃତ ଶବ୍ଦର ବିପରୀତ ହେଲା ଅନାବୃତ। ଆମଦାନୀ ଶବ୍ଦର ବିପରୀତ ରପ୍ତାନି। ଆୟ ଶବ୍ଦର ବିପରୀତ ହେଉଛି ବ୍ୟୟ, ଆୟ ବ୍ୟୟ। ଶେଷର ଆରମ୍ଭର ବିପରୀତ ହେଉଛି ଶେଷ। ଆଲୁଅର ବିପରୀତ ଅନ୍ଧାର। ଆଶାର ନିରାଶା ବା ନୈରାଶ୍ୟ। ଆଶ୍ରୟ ବିପରୀତ ନିରାଶ୍ରୟ। ଆହାର ବିପରୀତ ଅନାହାର। ଇଚ୍ଛା ବିପରୀତ ଶବ୍ଦ ଅନିଚ୍ଛା। ଇହକାଳ ବିପରୀତ ହେଲା ପରକାଳ। ଈଷତ ବିପରୀତ ହେଇଯିବ ପ୍ରଭୂତ। ଈଶ ବିପରୀତ ହେଲା ଅନିଶ। ଇହା ବିପରୀତ ଅନିହା। ଉତ୍କର୍ଷ ଶବ୍ଦର ବିପରୀତ ଅପକର୍ଷ। ଉଚିତ ଶବ୍ଦର ବିପରୀତ ଅନୁଚିତ। ଉଚ୍ଚାରଣ ବିପରୀତ ହେଲା ଅନୁଚ୍ଚାରଣ। ଉଠାଣି ଶବ୍ଦର ବିପରୀତ ଗଡ଼ାଣି। ଉଢ଼ ଶବ୍ଦର ବିପରୀତ ଅନୂଢ଼। ଉତ୍ଥାନ ବିପରୀତ ହେଲା ପତନ। ଉତ୍ତରର ବିପରୀତ ହେଲା ଦକ୍ଷିଣ ବା ପ୍ରଶ୍ନ ମଧ୍ୟ ହେଇପାରିବ।
ଉଦୟ ଶବ୍ଦର ବିପରୀତ ଅସ୍ତ। ଉଦ୍ଘାଟନ ଶବ୍ଦର ବିପରୀତ ଉଦଯାପନ। ଉନ୍ନତି ଶବ୍ଦର ବିପରୀତ ଅବନତି। ଉପଚୟ ବିପରୀତ ହେବ ଅପଚୟ। ଉପମା ବିପରୀତ ଅନୁପମା। ଉପସ୍ଥିତ ଅନୁପସ୍ଥିତ। ଉପେକ୍ଷାର ବିପରୀତ ଅପେକ୍ଷା। ଉଭାର ବିପରୀତ ପୋତା। ଉଭା ମାନେ ଦେଖାଯିବା, ପୋତା ମାନେ ଲୁଚି ରହିଥିବା। ଉଲ୍ଲିଖିତ ଶବ୍ଦର ବିପରୀତ ହେଉଛି ନିମ୍ନଲିଖିତ। ଉଲ୍ଲିଖିତ ମାନେ ହେଲା ଉପର ଲିଖିତ, ନିମ୍ନଲିଖିତ ମାନେ ତଳ ଲେଖାଯାଇଥିବା, ତଳ ଲିଖିତ। ଉଷାର ବିପରୀତ ପ୍ରଦୋଷ। ଏଠି ଉଷାକୁ ପ୍ରତ୍ୟୁଷ ମଧ୍ୟ କୁହାଯିବ। ପ୍ରତ୍ୟୁଷ ମାନେ ମଧ୍ୟ ସକାଳ ଏବଂ ପ୍ରତ୍ୟୁଷର ବିପରୀତ ମଧ୍ୟ ପ୍ରଦୋଷ ହୁଏ। ଉହ୍ୟ ବିପରୀତ ହେଉଛି ବ୍ୟକ୍ତ। ତାପରେ ଆସିଲା ଆପଣଙ୍କର ଦେଖନ୍ତୁ, ଆରୋହଣ ବିପରୀତ ହେଇଗଲା ଅବରୋହଣ ବା ଅବତରଣ। ଆଲୋକ ବିପରୀତ ଅନ୍ଧକାର। ଆଶୀର୍ବାଦ ବିପରୀତ ହେଲା ଅଭିଶାପ। ଆସ୍ତିକ ବିପରୀତ ନାସ୍ତିକ। ଆହୁତ ବିପରୀତ ଅନାହୁତ। ଇହର ବିପରୀତ ପର। ଇହଲୋକ ବିପରୀତ ପରଲୋକ। ଇଷ୍ଟ ବିପରୀତ ଅନିଷ୍ଟ। ଈଶ୍ୱର ତାହାର ବିପରୀତ ହେଇଯିବ ଅନୀଶ୍ୱର ବା ନିରୀଶ୍ୱର। ଉକ୍ତ ବିପରୀତ ଅନୁକ୍ତ। ଉତ୍କୃଷ୍ଟ ବିପରୀତ ନିକୃଷ୍ଟ। ଉଚ୍ଚ ବିପରୀତ ନୀଚ। ଉଛୁର ବିପରୀତ ସଅଳ। ଉଠିବା ବିପରୀତ ପଡ଼ିବା ବା ବୁଡ଼ିବା। ଉତ ବିପରୀତ ଅନୁତ। ଉତ୍ତମ ବିପରୀତ ଅଧମ। ଉତ୍ତଳ ବିପରୀତ ଅବତଳ। ଉଦାର ତାହାର ବିପରୀତ ହେଲା କୃପଣ ବା ଅନୁଦାର। ଉଦ୍ଧତ ବିପରୀତ ବିନୀତ। ଉପକାର ବିପରୀତ ଅପକାର। ଉପତ୍ୟକା ବିପରୀତ ଅଧିତ୍ୟକା। ଉପର ବିପରୀତ ତଳ। ଉପାୟର ବିପରୀତ ହେଉଛି ଅପାୟ। ଉର୍ବର, ଉର୍ବରର ବିପରୀତ ହେଲା ଅନୁର୍ବର ବା ଉଷର। ଉଦ୍ଭାବନ ବିପରୀତ ହେଇଯିବ ଆବିଷ୍କାର। ଉଶୃଙ୍ଖଳ ବିପରୀତ ହେଇଯିବ ଶୃଙ୍ଖଳା। ଊଣାର ବିପରୀତ ହେଇଯିବ ଅଧିକ ବା ବେଶୀ। ରୁଜୁ ବିପରୀତ ହେଇଯିବ କୁଟିଳ ବା ବକ୍ର। ଋତ ଏହି ଶବ୍ଦର ବିପରୀତ ହେଉଛି ଅନୃତ। ରୁଦ୍ଧ ଏହାର ବିପରୀତ ହେଉଛି ମୁକ୍ତ। ରୁଦ୍ଧ ଦ୍ୱାର, ମୁକ୍ତ ଦ୍ୱାର। ଏକତ୍ର ବିପରୀତ ହେଉଛି ବିକ୍ଷିପ୍ତ। ଏକାନ୍ନ ବିପରୀତ ପୃଥକାନ୍ନ। ଏମନ୍ତ ବିପରୀତ ତେମନ୍ତ। ଏକ୍ୟ ବିପରୀତ ଅନୈକ୍ୟ। ଐହିକ ତାର ବିପରୀତ ହେଲା ପାରତ୍ରିକ। ଏହା ମଧ୍ୟ ପରୀକ୍ଷାରେ ବହୁ ସମୟ ଆସିଥାଏ। ଓଦା ବିପରୀତ ଶୁଖିଲା। ଓସାରିଆ ବିପରୀତ ଲମ୍ବା। ଔଚିତ୍ୟ ବିପରୀତ ଅନୌଚିତ୍ୟ। କଠିନ ତାର ବିପରୀତ ହେବ ସରଳ ବା କୋହଳ। କଥା ବିପରୀତ ଅକଥା। କଞ୍ଚି ବିପରୀତ କୋଲପ। କନ୍ୟାର ଶବ୍ଦର ବିପରୀତ ହେଉଛି ବର ବା ପୁତ୍ର। କମ୍ ବିପରୀତ ହେବ ବେଶୀ। କର୍ମ ଶବ୍ଦର ବିପରୀତ ଅକର୍ମ। କରୁଣା ବିପରୀତ ଅକରୁଣା। କଳା ଶବ୍ଦର ବିପରୀତ ଧଳା। କାଟିବା ବିପରୀତ ଯୋଡ଼ିବା। କାରଣ ବିପରୀତ ଅକାରଣ। କୀର୍ତ୍ତି, କୀର୍ତ୍ତି ଶବ୍ଦର ବିପରୀତ ହେଉଛି ଅପକୀର୍ତ୍ତି ବା ଅକୀର୍ତ୍ତି। କୁଣ୍ଠିତ ଏହାର ବିପରୀତ ହେଉଛି ଆକୁଣ୍ଠିତ। କୂଳ ଏହାର ବିପରୀତ ହେବ ଅକୂଳ। କୃତଜ୍ଞ ଏହି ଶବ୍ଦର ବିପରୀତ ଅକୃତଜ୍ଞ ହୋଇପାରିବ କିମ୍ବା କୃତଘ୍ନ ମଧ୍ୟ ହୋଇପାରିବ। ତାକୁ ଭଲ ଭାବରେ ଦେଖିବେ, ପରୀକ୍ଷାରେ ଆସିଥାଏ ଯେ କୃତଘ୍ନର ବିପରୀତ କୃତଜ୍ଞ ବା କୃତଜ୍ଞର ବିପରୀତ କୃତଘ୍ନ। କୃପଣ ଏହି ଶବ୍ଦର ବିପରୀତ ହେଉଛି ବଦାନ୍ୟ। କୋମଳ ବିପରୀତ ହେଉଛି କର୍କଶ। କ୍ରେତା, କ୍ରେତା ଶବ୍ଦର ବିପରୀତ ବିକ୍ରେତା। କ୍ଳେଶ, କ୍ଳେଶ ଶବ୍ଦର ବିପରୀତ ଅକ୍ଳେଶ। ପରବର୍ତ୍ତୀ ଶବ୍ଦ ପାଖକୁ ଯିବା। ପରବର୍ତ୍ତୀ ଶବ୍ଦଟି ଅଛି ଋତି, ଏହାର ବିପରୀତ ହେବ ଅନୃତି। ଅନୃତି ମାନେ ଅଶୁଭ। ଏକ ବିପରୀତ ଅନେକ। ଏକଦା ଏହାର ବିପରୀତ ସର୍ବଦା। ଏଣୁ ଏହାର ବିପରୀତ ତେଣୁ। ଐକତାନିକ ଏହାର ବିପରୀତ ବହୁତାନିକ। ଐଚ୍ଛିକ ଏହାର ବିପରୀତ ଅନୈଚ୍ଛିକ। ଓଜନିଆ ଏହାର ବିପରୀତ ହାଲୁକା। ଓଲଟା ଏହାର ବିପରୀତ ସିଧା। ଓହ୍ଲାଇବା ବିପରୀତ ହେଉଛି ଚଢ଼ିବା। କଟୁ ଏହି ଶବ୍ଦର ବିପରୀତ ମଧୁର। କତି ଏହାର ବିପରୀତ ଦୂର। କଞ୍ଚା ଶବ୍ଦର ବିପରୀତ ପାକଳ ବା ପାଚିଲା। କନିଷ୍ଠ ଏହି ଶବ୍ଦର ବିପରୀତ ଜ୍ୟେଷ୍ଠ। କପଟ ଏହି ଶବ୍ଦର ବିପରୀତ ସାରଲ୍ୟ। କମେଇ ଏହାର ବିପରୀତ ବଢ଼େଇ। କରୁଣ ବିପରୀତ ଶବ୍ଦ ହେଇଯିବ ନିଷ୍କରୁଣ। କଳଙ୍କ ବିପରୀତ ହେଇଯିବ ନିଷ୍କଳଙ୍କ। କଷ୍ଟ ଏହାର ବିପରୀତ ହେଇଯିବ ସହଜ। କାନ୍ଦ ଏହାର ବିପରୀତ ହେଇଯିବ ହସ। କାଳ୍ପନିକ ଏହାର ବିପରୀତ ହେଇଯିବ ବାସ୍ତବିକ। କୁଟୀର ଶବ୍ଦର ବିପରୀତ ପ୍ରାସାଦ। କୁତ୍ସିତ ବିପରୀତ ସୁନ୍ଦର। କୃତକାର୍ଯ୍ୟ ଏହାର ବିପରୀତ ଅକୃତକାର୍ଯ୍ୟ। କୃତ୍ରିମ ବିପରୀତ ପ୍ରାକୃତିକ। କୃଷ୍ଣ ଏହାର ବିପରୀତ ଶ୍ୱେତ, ଶୁକ୍ଳ ମଧ୍ୟ ହୋଇପାରିବ। କ୍ରୟ ଏହାର ବିପରୀତ ବିକ୍ରୟ।
କ୍ଳାନ୍ତ ଏହି ଶବ୍ଦର ବିପରୀତ ଅକ୍ଳାନ୍ତ। କ୍ଷଣସ୍ଥାୟୀ ଏହାର ବିପରୀତ ହେଉଛି ଚିରସ୍ଥାୟୀ। ପରବର୍ତ୍ତୀ ଶବ୍ଦ ନିକଟକୁ ଯିବା। କ୍ଷଣିକ ଏହି ଶବ୍ଦର ବିପରୀତ ହେଉଛି ଚିରନ୍ତନ। କ୍ଷୁଦ୍ର ବିପରୀତ ଶବ୍ଦ ବୃହତ୍। କ୍ଷମତା ବିପରୀତ ଅକ୍ଷମତା। କ୍ଷୀଣ ବିପରୀତ ପୃଥୁଳ। ଖାଉଟିର ବିପରୀତ ହେବ ବ୍ୟବସାୟୀ। ଖାତକ ଏହାର ବିପରୀତ ମହାଜନ, ଏହା ମଧ୍ୟ ପରୀକ୍ଷାରେ ଆସିଥାଏ। ଖାଲ ବିପରୀତ ଢିପ। ଖୋଲା ବା ଫିଟା ଏହାର ବିପରୀତ ହେବ ବନ୍ଦ ବା ମୁଦା। ଗଡ଼ାଣି ବିପରୀତ ଶବ୍ଦ ଉଠାଣି। ଗଣତନ୍ତ୍ର ବିପରୀତ ଶବ୍ଦ ରାଜତନ୍ତ୍ର। ଗଦ୍ୟ ଏହି ଶବ୍ଦର ବିପରୀତ ପଦ୍ୟ। ଗର୍ବ ବିପରୀତ ବିନୟ। ଗଭୀର ବିପରୀତ ଶବ୍ଦ ଅଗଭୀର। ଗମ୍ୟ ବିପରୀତ ଶବ୍ଦ ଅଗମ୍ୟ। ଗରଳ ବିପରୀତ ଅମୃତ। ଗରିମା ଲଘିମା। ଗାଧୁଆ ଅଗାଧୁଆ। ଗାୟକ ପାଳିଆ, ଗାୟକ ଶବ୍ଦର ବିପରୀତ ହେଲା ପାଳିଆ। ଗୁଣନ ବିପରୀତ ହରଣ। ଗୁରୁ ବିପରୀତ ହେବ ଶିଷ୍ୟ ବା ଲଘୁ। ଗୋଟା ବିପରୀତ ଯୋଡ଼ା। ଗୌଣ ବିପରୀତ ମୁଖ୍ୟ। ଗ୍ରାମ ବିପରୀତ ନଗର। ଘଟଣ ବିପରୀତ ଶବ୍ଦ ଅଘଟଣ। ଘନ ଏହାର ବିପରୀତ ତରଳ। ଘୋଷା ବିପରୀତ ଅଘୋଷା। ଘାତ ବିପରୀତ ପ୍ରତିଘାତ। ଚଉଡ଼ା ବିପରୀତ ଲମ୍ବା। ଚଢ଼ିବା ବିପରୀତ ଓହ୍ଲାଇବା। ଚଞ୍ଚଳ ବିପରୀତ ଧୀର। ଚଳନ୍ତି ବିପରୀତ ଅଚଳନ୍ତି। କ୍ଷତି ତାର ବିପରୀତ ହେଉଛି ଲାଭ। କ୍ଷମ ବିପରୀତ ଅକ୍ଷମ। କ୍ଷୟ ବିପରୀତ ବୃଦ୍ଧି। ଖରା ଶବ୍ଦର ବିପରୀତ ବର୍ଷା। ଖାଣ୍ଟିର ବିପରୀତ ଭେଜାଲ। ଖାଦ୍ୟର ବିପରୀତ ଅଖାଦ୍ୟ। ଖୁସି ବିପରୀତ ଦୁଃଖ। ଖ୍ୟାତି ଶବ୍ଦର ବିପରୀତ ଅପଖ୍ୟାତି ବା କୁଖ୍ୟାତି। ଗଢ଼ିବା ଶବ୍ଦର ବିପରୀତ ଭାଙ୍ଗିବା। ଗଣ୍ୟ ଶବ୍ଦର ବିପରୀତ ନଗଣ୍ୟ। ଗନ୍ଧ ବିପରୀତ ଦୁର୍ଗନ୍ଧ। ଗର୍ବୀ ଶବ୍ଦର ବିପରୀତ ବିନୟୀ। ଗମନ ଏହାର ବିପରୀତ ଆଗମନ ବା ପ୍ରତ୍ୟାଗମନ। ଗରମ ବିପରୀତ ଶୀତଳ ବା ଥଣ୍ଡା। ଗରାଖ ବିପରୀତ ଦୋକାନୀ। ଗରିବ ବିପରୀତ ଧନୀ। ଗାଲୁଆ ଶବ୍ଦର ବିପରୀତ ସତିଆ। ଗୁଣର ବିପରୀତ ଦୋଷ। ଗୁଣୀର ବିପରୀତ ନିର୍ଗୁଣ। ଗୃହୀର ବିପରୀତ ସନ୍ନ୍ୟାସୀ। ଗୋପନୀୟ ଶବ୍ଦର ବିପରୀତ ପ୍ରକାଶ୍ୟ। ଗ୍ରହଣ ବିପରୀତ ବର୍ଜନ ବା ତ୍ୟାଗ। ଗ୍ରୀଷ୍ମ ଶବ୍ଦର ବିପରୀତ ଶୀତ। ଘଟଣା ବିପରୀତ ଦୁର୍ଘଟଣା। ଘର ବିପରୀତ ବାହାର। ଘାଟ ବିପରୀତ ଅଘାଟ। ଘୃଣାର ଶବ୍ଦର ବିପରୀତ ଆଦର ବା ଶ୍ରଦ୍ଧା। ଚଢ଼ା ବିପରୀତ ଉତ୍ତରା। ଚତୁର ବିପରୀତ ମୂର୍ଖ ବା ଅଚତୁର। ଚଳ ବିପରୀତ ଅଚଳ। ଚାକର ଶବ୍ଦର ବିପରୀତ ମାଲିକ। ଚାକିରି ଶବ୍ଦର ବିପରୀତ ବେକାରୀ। ଚିନ୍ତା ବିପରୀତ ଅଚିନ୍ତା। ଚିର ବିପରୀତ ଅଚିର। ଚିହ୍ନା ଅଚିହ୍ନା। ଚେତା ଅଚେତା। ଛଣା ଅଛଣା। ଛାତ୍ର ଶିକ୍ଷକ। ଛିନ୍ନ ଅଛିନ୍ନ। ଛୋଟ ବଡ଼। ଜଟିଳ ସରଳ। ଜନତା ନେତା। ଜନ୍ମ ମୃତ୍ୟୁ। ଜମା ଖର୍ଚ୍ଚ। ଜଳ ସ୍ଥଳ। ଜାତି ଅଜାତି। ଜିତିବା ହାରିବା। ଜୀବ ନିର୍ଜୀବ। ଜୁଆର ଭଟ୍ଟା। ଜୋଇଁ ଝିଅ। ଜ୍ୱଳନ୍ତ ନିର୍ବାପିତ। ଜ୍ୱଳନ୍ତ ମାନେ ଜଳୁଥିବା, ନିର୍ବାପିତ ମାନେ ଲିଭି ଯାଇଥିବା। ଜ୍ଞାତସାର ଅଜ୍ଞାତସାର। ଝଟ ମଠ। ଝାଡ଼ ଅଝାଡ଼। ଟଣା ଅଟରା। ଟାଣିବା ଅଟାରିବା। ଟୋକା ବୁଢ଼ା। ଠିକ୍ ଭୁଲ। ଠେଲିବା ଟାଣିବା। ଡେଙ୍ଗା ବାଙ୍ଗରା ବା ଗେଡ଼ା। ଡେରି ଚଞ୍ଚଳ। ଢିପ ଖାଲ। ପରବର୍ତ୍ତୀ ଶବ୍ଦ ଦେଖିବା। ଚିକ୍କଣ ରୁକ୍ଷ। ଚିନ୍ତିତ ନିଶ୍ଚିତ। ଚିରସ୍ଥାୟୀ କ୍ଷଣସ୍ଥାୟୀ। ଚେତନ ଅଚେତନ। ଚୋର ସାଧୁ। ଛାଇ ଆଲୁଅ। ଛିଣ୍ଡା ଅଛିଣ୍ଡା। ଛୁଆଁ ଅଛୁଆଁ। ଜଗା ଅଜଗା। ଜଣା ଅଜଣା। ଜନନୀ ଜନକ। ଜପା ଅଜପା। ଜୟ ପରାଜୟ। ଜାଗ୍ରତ ବିପରୀତ ସୁପ୍ତ ବା ନିଦ୍ରିତ। ଜାତୀୟ ବିପରୀତ ବିଜାତୀୟ। ଜୀବିତ ମୃତ। ଜୀବନ ମରଣ। ଜ୍ୟେଷ୍ଠ କନିଷ୍ଠ। ଯୋଡ଼ା ଛଡ଼ା। ଜ୍ଞାତ ଅଜ୍ଞାତ। ଜ୍ଞାନ ଅଜ୍ଞାନ। ଝଞ୍ଜାଳିଆ ଥୁଣ୍ଟା। ଝୁରିବା ଭୁଲିବା। ଟାଣ ନରମ। ଟେକିବା ପକାଇବା। ଠିଆ ବସା। ଠିକଣା ବେଠିକଣା। ଡାକ୍ତର ରୋଗୀ। ଡେବିରି ହାତ ଖାଇବା ହାତ, ଡେବିରି ହାତ ମାନେ ବାଁ ହାତ। ଢଙ୍ଗ ବେଢଙ୍ଗ।
ତତଲା, ଶୀତଳ ବା ଥଣ୍ଡା। ପରବର୍ତ୍ତୀ ଶବ୍ଦ ଦେଖିବା। ତନ୍ଦ୍ରା ଅତନ୍ଦ୍ରା, ତବତ ପଖାଳ, ତରବର ମଠ ମଠ, ତଳ ଉପର, ତାରିବା ମାରିବା, ତିରସ୍କାର ପୁରସ୍କାର, ତୃପ୍ତ ଅତୃପ୍ତ, ତୋଷ ରୋଷ, ଥଣ୍ଡା ଗରମ, ଥାନ ଅଥାନ, ଦଖଲ ବେଦଖଲ, ଦକ୍ଷିଣ ଉତ୍ତର, ଦଣ୍ଡ ପୁରସ୍କାର, ଦୟାଳୁ ନିର୍ଦ୍ଦୟ, ଦାତା ଗ୍ରହୀତା, ଦାନୀ କୃପଣ, ଦୀର୍ଘ ସଂକ୍ଷିପ୍ତ ବା ହ୍ରସ୍ୱ, ଦୁର୍ନାମ ସୁନାମ, ଦୁର୍ବଳ ସବଳ, ଦୁଃଖ ସୁଖ, ଦୂର ନିକଟ, ଦେଣା ପାଉଣା, ଦେବା ନେବା, ଦୈବୀ ମାନବୀ, ଦୋଷୀ ନିର୍ଦ୍ଦୋଷୀ। ଏଇଠି ଯେଉଁ ଭୁଲ ଲେଖା ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତାହା ନିର୍ଦ୍ଦୋଷୀ ହେବ ନାହିଁ, ନିର୍ଦ୍ଦୋଷ ହେବ। ଦୋଷୀର ବିପରୀତ ଶବ୍ଦ ସବୁବେଳେ ଆପଣଙ୍କର ନିର୍ଦ୍ଦୋଷ ହୁଏ, ଏଇଟା ରହିବ ନାହିଁ, ନିର୍ଦ୍ଦୋଷ ହେଲେ ଠିକ୍ ହେଲା। ଧର୍ମ ଅଧର୍ମ, ଧୀର ଅଧୀର ବା ଦୃଢ଼ ବା ଚଞ୍ଚଳ, ଧ୍ୱଂସ ସୃଷ୍ଟି, ନମ୍ର ଉଗ୍ର, ନଶ୍ୱରର ବିପରୀତ ଶାଶ୍ୱତ ବା ଅବିନଶ୍ୱର। ପରବର୍ତ୍ତୀ ଶବ୍ଦ ଦେଖିବା। ତନୁ ଅତନୁ, ତମ ଜ୍ୟୋତି, ତରଳ କଠିନ, ତାତ ମାତ, ତାଳ ବେତାଳ, ତୁଷ୍ଟ ରୁଷ୍ଟ, ତେମନ ଯେମନ, ତ୍ୟାଗ ଗ୍ରହଣ, ଥୟ ଅଥୟ, ଥଡ଼ାଏ ଗୋଟାଏ, ଦକ୍ଷ ଅଦକ୍ଷ, ଦଢ଼ ଏହାର ବିପରୀତ ଦଦରା ହେଇପାରେ, ଛିଣ୍ଡା ହେଇପାରେ, ଚିରା ବା ଫଟା ବି ହେବ, ଦଦେଇ କକେଇ, ଦାଣ୍ଡ ବାଡ଼ି, ଦାନ ପ୍ରତିଗ୍ରହ, ଦିନ ରାତି, ଦୀର୍ଘାୟୁ ଅଳ୍ପାୟୁ, ଦୁର୍ଲଭ ସୁଲଭ, ଦୁଷ୍ଟ ଶିଷ୍ଟ, ଦୁଃଖୀ ସୁଖୀ, ଦୃଢ଼ ମନ୍ଥର, ଦେବ ଦାନବ, ଦେଶ ବିଦେଶ, ଦୋଷ ଗୁଣ, ଧନୀ ଶବ୍ଦର ବିପରୀତ ନିର୍ଦ୍ଧନ ବା ଦରିଦ୍ର। ଦେଖନ୍ତୁ, ଧନୀର ନିର୍ଦ୍ଧନୀ ହେବନି, ନିର୍ଦ୍ଧନ ହେବ ବା ଦରିଦ୍ର ହେବ। ଏହାକୁ ଭଲ ଭାବରେ ଦେଖିବେ, ଏଇସବୁ ପରୀକ୍ଷାରେ ହିଁ ଅଧିକ ଆସିଥାଏ। ଧଳା କଳା, ଧୈର୍ଯ୍ୟ ଅଧୈର୍ଯ୍ୟ, ନବୀନ ପ୍ରାଚୀନ, ନରମ ଟାଣ, ନାସ୍ତିକ ଆସ୍ତିକ। ପରବର୍ତ୍ତୀ ଶବ୍ଦ ନାହିଁ ଅଛି, ନିର୍ଜନ ଜନାକୀର୍ଣ୍ଣ, ନିଦା ପୋଲା, ନିନ୍ଦା ପ୍ରଶଂସା ବା ସ୍ତୁତି, ନିୟମ ବେନିୟମ, ନିରପେକ୍ଷ ବିପରୀତ ସାପେକ୍ଷ ବା ପକ୍ଷପାତ, ନିଶ୍ୱାସ ପ୍ରଶ୍ୱାସ, ନୂଆ ପୁରୁଣା, ନେତା ନୀତ, ପକ୍ଷପାତ ନିରପେକ୍ଷ, ପଡ଼ିଆ ଉଠିଆ, ପତଳା ମୋଟା ବା ବହଳ, ପବିତ୍ର ଅପବିତ୍ର, ପରିଣାମ ଅପରିଣାମ, ପସନ୍ଦ ଅପସନ୍ଦ, ପୀଡ଼ିତ ସୁସ୍ଥ, ପୁରସ୍କାର ତିରସ୍କାର, ପୂର୍ବ ପଶ୍ଚିମ ବା ପର, ପ୍ରକାଶ୍ୟ ଗୋପନୀୟ, ପ୍ରଖର ଧୀର, ପ୍ରତ୍ୟୁଷ ପ୍ରଦୋଷ, ପ୍ରବଳ ଦୁର୍ବଳ, ପ୍ରବୃତ୍ତ ନିବୃତ୍ତ, ପ୍ରଭୁ ଭୃତ୍ୟ, ପ୍ରଶ୍ନ ଉତ୍ତର, ପ୍ରଶଂସା ନିନ୍ଦା, ପ୍ରସାରଣ ନିସଙ୍କୋଚନ, ପ୍ରାଚୀନ ନୂତନ ବା ଅର୍ବାଚୀନ, ପ୍ରାପ୍ୟ ଦେୟ, ପ୍ରିୟ ଅପ୍ରିୟ, ଫଟା ଗୋଡ଼ା ବା ଯୋଡ଼ା। ପରବର୍ତ୍ତୀ ଶବ୍ଦ ଦେଖିବା। ପରବର୍ତ୍ତୀ ଶବ୍ଦ ହେଉଛି ନିଜ ପର, ନିତ୍ୟ ଅନିତ୍ୟ, ନିଦ୍ରା ଜାଗରଣ, ନିର୍ମଳ ପଙ୍କିଳ, ନିରକ୍ଷର ସାକ୍ଷର, ନିଶ୍ଚିନ୍ତ ଚିନ୍ତିତ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ, ପଛୁଆ ଆଗୁଆ, ପଣ୍ଡିତ ମୂର୍ଖ, ପଥ ଅପଥ, ପରିଚିତ ଅପରିଚିତ, ପରିଷ୍କୃତ ଅପରିଷ୍କୃତ, ପାଉଣା ଦେଣା, ପୁଣ୍ୟ ପାପ, ପୁରାତନ ନୂତନ, ପୂର୍ବାହ୍ନ ଅପରାହ୍ନ, ପ୍ରକୃତ ବିକୃତ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରଦାନ ଆଦାନ, ପ୍ରବେଶ ପ୍ରସ୍ଥାନ, ପ୍ରଭାତର ବିପରୀତ ପ୍ରଦୋଷ, ପ୍ରତ୍ୟୁଷ ହେବ ନାହିଁ, ପ୍ରତ୍ୟୁଷ ମାନେ ମଧ୍ୟ ପ୍ରଭାତ, ପ୍ରୟୋଜନ ନିଷ୍ପ୍ରୟୋଜନ, ପ୍ରଶ୍ୱାସ ନିଶ୍ୱାସ, ପ୍ରସନ୍ନ ବିଷଣ୍ଣ ଏବଂ ଅପ୍ରସନ୍ନ, ପ୍ରାକୃତିକ କୃତ୍ରିମ, ପ୍ରାଚ୍ୟ ପାଶ୍ଚାତ୍ୟ, ପ୍ରାସାଦ କୁଟୀର, ଫକୀର ଅମୀର, ଫମ୍ପା ନିଦା। ପରବର୍ତ୍ତୀ ଶବ୍ଦ ଦେଖିବା। ଫଳ ଶବ୍ଦର ବିପରୀତ ନିଷ୍ଫଳ, ବର୍ଜନ ଗ୍ରହଣ, ବନ୍ଦନ ନିନ୍ଦନ, ବନ୍ଧନ ଗୋପନ ବା ମୁକ୍ତି, ବନ୍ୟ ଗ୍ରାମ, ବଳକା ନିଅଣ୍ଟ, ବାଟ ଅବାଟ, ବାସ୍ତବ ଅବାସ୍ତବ, ବାହ୍ୟ ଆନ୍ତରିକ, ବିଜ୍ଞ ଅଜ୍ଞ, ବିପଦ ସମ୍ପଦ, ବିରକ୍ତ ଅନୁରକ୍ତ, ବିଶ୍ୱାସ ଅବିଶ୍ୱାସ, ବିଷାଦ ହର୍ଷ, ବୃଦ୍ଧି ହ୍ରାସ, ବ୍ୟର୍ଥ ଅବ୍ୟର୍ଥ, ବ୍ୟଷ୍ଟି ସମଷ୍ଟି, ଭଦ୍ର ଅଭଦ୍ର, ଭୟାଳୁ ସାହସୀ, ଭାବ ଅଭାବ, ଭିତର ବାହାର, ଭୀରୁର ବିପରୀତ ନିର୍ଭୀକ ବା ସାହସୀ, ଭେଦ ଅଭେଦ ବା ସାମ୍ୟ, ମଙ୍ଗଳ ଅମଙ୍ଗଳ, ମଧୁ ତିକ୍ତ, ମଠୁଆ ଚଞ୍ଚଳିଆ, ମପା ଅମପା, ମରୁଭୂମି ଉର୍ବର ଭୂମି, ମସୃଣ ବନ୍ଧୁର, ମହାହୀନ। ପରବର୍ତ୍ତୀ ଶବ୍ଦ ହେଉଛି ବକ୍ତା ବିପରୀତ ଶ୍ରୋତା, ବଡ଼ ଛୋଟ, ବନ୍ଦ୍ୟ ନିନ୍ଦ୍ୟ, ବନ୍ଧ୍ୟା ପୁତ୍ରବତୀ, ବର କନ୍ୟା, ବଳବାନ ଦୁର୍ବଳ, ବାଳକ ବୃଦ୍ଧ, ବାହାର ଭିତର, ବିଚ୍ଛିନ୍ନ ଅବିଚ୍ଛିନ୍ନ, ବିନୀତ ଉଦ୍ଧତ, ବିମଳ ମଳିନ, ବିରାଗ ଅନୁରାଗ, ବିଷ ଅମୃତ, ବୁଦ୍ଧିମାନ ନିର୍ବୋଧ, ବୃହତ୍ କ୍ଷୁଦ୍ର, ବ୍ୟୟ ଆୟ, ଭଙ୍ଗା ଗଢ଼ା, ଭୟ ନିର୍ଭୟ, ଭଲ ମନ୍ଦ, ଭାଷା ଅଭାଷା, ଭୀମ କ୍ଳାନ୍ତ, ଭୁଲ ନିର୍ଭୁଲ, ଭ୍ରାନ୍ତ ଅଭ୍ରାନ୍ତ, ମଇଳା ସଫା, ମଠ ଚଞ୍ଚଳ, ମତ ଅମତ, ମର ଅମର, ମଲା ବିପରୀତ ଜିଅନ୍ତା ବା ଜିଇଁଲା, ମହଙ୍ଗା ବିପରୀତ ଶସ୍ତା, ମହାଦେଶ ବିପରୀତ ମହାସାଗର। ପରବର୍ତ୍ତୀ ଶବ୍ଦ ହେଉଛି ମାନ ଅପମାନ, ମିଛ ସତ, ମିତ୍ର ଶତ୍ରୁ, ମିଳନ ବିଚ୍ଛେଦ, ମୁକ୍ତି ବନ୍ଧନ, ମୃତ ଜୀବିତ, ଯଜମାନ ବିପରୀତ ପୁରୋହିତ ସରି, ଯତ୍ନ ଅଯତ୍ନ, ଯାଚିବା ମାଗିବା, ଯିବା ଆସିବା, ଯେଣେ ତେଣେ, ଯୋଗ ବିୟୋଗ, ଯୋଡ଼ ବିଯୋଡ଼, ରାଜା ପ୍ରଜା, ରାତି ଦିନ, ରୁଚି ଅରୁଚି, ରୋପଣ ଉତ୍ପାଟନ, ଲଗ୍ନ ବିପରୀତ ଭିନ୍ନ ବା ଛିନ୍ନ, ଲଘୁ ବିପରୀତ ଗୁରୁ, ଲମ୍ବ ଓସାର, ଲାଭ କ୍ଷତି, ଲେଖା ଅଲେଖା, ଲୋଭୀ। ଏଠି ମଧ୍ୟ ବହିରେ ନିର୍ଲୋଭୀ ଦେଇଛି, କିନ୍ତୁ ପ୍ରକୃତରେ ନିର୍ଲୋଭୀ ହେବ ନାହିଁ, ନିର୍ଲୋଭ ହେବ ବିପରୀତ ଶବ୍ଦ। ଲୋଭୀର ନିର୍ଲୋଭ, ରୋଗୀର ନିରୋଗ। ତାପରେ ଆସିଲା ଶତ୍ରୁ ମିତ୍ର, ଶୟନ ଜାଗରଣ, ଶସ୍ତା ମହର୍ଗ, ଶାନ୍ତି ଅଶାନ୍ତି। ପରବର୍ତ୍ତୀ ଶବ୍ଦ ଦେଖିବା। ଶବ୍ଦଟି ହେଉଛି ମାରଣ ତାରଣ, ମିଠା ଖଟା, ମିଥ୍ୟା ସତ, ମୁଖ୍ୟ ଗୌଣ, ମୂକ ବାଚାଳ, ମୋଟା ପତଳା, ଯଥା ଅଯଥା, ଯଶ ଅପଯଶ, ଯାମିନୀ ମାନେ ରାତି ଦିବସ, ଯୁବକ ବୃଦ୍ଧ, ଯେଣୁ ତେଣୁ, ଯୋଗ୍ୟ ଅଯୋଗ୍ୟ, ରକ୍ଷକ ଭକ୍ଷକ, ରାଜି ଅରାଜି, ରୁଗ୍ଣ ବିପରୀତ ସୁସ୍ଥ ବା ନିରୋଗ, ରୋଗୀ ନିରୋଗ, ରୋଗୀର ମଧ୍ୟ ବିପରୀତ ହେବ ନିରୋଗ, ନିରୋଗୀ ହେବ ନାହିଁ। ତାପରେ ଆସିଲା ଲଗା ଅଲଗା, ଲଘିଷ୍ଠ ଗରିଷ୍ଠ, ଲଘୁପାକ ଗୁରୁପାକ, ଲାଞ୍ଜ ମୁଣ୍ଡ, ଲିଖନ ପଠନ, ଲୋଭ ନିର୍ଲୋଭ, ସଡ଼ ଅସଡ଼, ଶବ୍ଦ ନିଶବ୍ଦ, ଶଳା ଭିଣୋଇ, ଶାକାହାରୀ ମାଂସାହାରୀ, ସାପ ବର ବିପରୀତ। ପରବର୍ତ୍ତୀ ଶବ୍ଦକୁ ଦେଖିବା। ଶାରୀରିକ ବିପରୀତ ମାନସିକ, ଶିକ୍ଷକ ଛାତ୍ର, ଶିକ୍ଷିତ ଅଶିକ୍ଷିତ, ଶିଷ୍ଟ ଦୁଷ୍ଟ, ଶୀଳ ଅଶୀଳ, ଶୁକ୍ଳ କୃଷ୍ଣ, ଶୁଣା ଅଶୁଣା, ଶୁଭ ଅଶୁଭ, ଶୂନ୍ୟ ବିପରୀତ ପୂର୍ଣ୍ଣ, ଶେଷୋକ୍ତ ବିପରୀତ ପୂର୍ବୋକ୍ତ। ଶେଷୋକ୍ତ ମାନେ ଶେଷରେ କୁହାଯାଇଥିବା, ପୂର୍ବୋକ୍ତ ମାନେ ପୂର୍ବରେ କୁହାଯାଇଥିବା। ଶୋଭନୀୟ ବିପରୀତ ଅଶୋଭନୀୟ, ଶ୍ରମ ବିଶ୍ରାମ, ଶ୍ଳୀଳ ଅଶ୍ଳୀଳ, ଶଙ୍ଖୁଡ଼ି ନିସଙ୍ଗୁଡ଼ି, ସଜ ବାସି, ସଞ୍ଜ ସକାଳ, ସତ ମିଛ, ସତ୍ୟର ବିପରୀତ ମିଥ୍ୟା ବା ଅସତ୍ୟ। ସତ ଯଦି ଥିବ ମିଛ ଦେଖିବେ, ସତ୍ୟ ଯଦି ଥିବ ଅସତ୍ୟ ବା ମିଥ୍ୟା ଦେଖିବେ। ସଦ୍ଭାବ ଅସଦ୍ଭାବ, ସଧବା ବିଧବା, ସଫଳ ବିଫଳ, ସଭ୍ୟ ଅପସଭ୍ୟ, ସଦ୍ଭାବ ଅଭାବ, ସମର୍ଥ ଅସମର୍ଥ, ସମଷ୍ଟି ବ୍ୟଷ୍ଟି, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସରଳର ବିପରୀତ ଜଟିଳ କୁଟିଳ ବା ବକ୍ର, ସରାଗ ବିପରୀତ ବିରାଗ। ପରବର୍ତ୍ତୀ ଶବ୍ଦ ଦେଖିବା। ପରବର୍ତ୍ତୀ ଶବ୍ଦଟି ହେଉଛି ଶାଶ୍ୱତ ବିପରୀତ ନଶ୍ୱର, ଶିକ୍ଷା ଅଶିକ୍ଷା, ଶିବ ଅଶିବ, ଶିଷ୍ୟ ଗୁରୁ, ଶୀତଳ ଉଷ୍ମ, ଶୁଖିଲା ଓଦା, ଶୁଦ୍ଧ ଅଶୁଦ୍ଧ, ଶୁଷ୍କ ଆର୍ଦ୍ର, ଶେଷ ଅଶେଷ, ଶୋଇବା ଚେଇଁବା, ଶ୍ରଦ୍ଧା ଘୃଣା, ଶ୍ରୀଯୁକ୍ତ ଶ୍ରୀହୀନ, ସକାମ ନିଷ୍କାମ, ସଗମ ଦୁର୍ଗମ, ସଜ୍ଜନ ଦୁର୍ଜନ, ସତ୍ ଅସତ୍, ସତୃଷ୍ଣ ବିତୃଷ୍ଣ, ସତ୍ୟବାଦୀ ମିଥ୍ୟାବାଦୀ, ସଦୟ ନିର୍ଦ୍ଦୟ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଭ୍ୟ ଅସଭ୍ୟ, ସମ ବିଷମ, ସମୟ ଅସମୟ, ସମ୍ପତ୍ତି ବିପତ୍ତି, ସମ୍ପଦ ବିପଦ, ସରସ ନୀରସ, ସରୁ ମୋଟା। ପରବର୍ତ୍ତୀ ଶବ୍ଦକୁ ଯିବା। ସଲଜ୍ଜ ବିପରୀତ ନିର୍ଲଜ, ସସ୍ନେହ ବିପରୀତ ନିସ୍ନେହ, ସହ୍ୟ ଅସହ୍ୟ, ସହଯୋଗ ଅସହଯୋଗ, ସଂକୋଚନ ପ୍ରସାରଣ, ସଂକ୍ଷିପ୍ତ ବିକ୍ଷିପ୍ତ ବା ବିସ୍ତୃତ, ସାକ୍ଷର ନିରକ୍ଷର, ସାଧୁ ଅସାଧୁ, ସାନ ବଡ଼, ସାମାନ୍ୟ ଅସାମାନ୍ୟ, ସାର ଅସାର, ସୁଆଦିଆ ଅସୁଆଦିଆ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ, ସୁନ୍ଦର ଅସୁନ୍ଦର, ସୁପୁତ୍ର କୁପୁତ୍ର, ସୁବୋଧ୍ୟ ଦୁର୍ବୋଧ୍ୟ, ସୁଲଭ ଦୁର୍ଲଭ, ସୁସାଧ୍ୟ କୁସାଧ୍ୟ, ସୃଷ୍ଟି ପ୍ରଳୟ, ସ୍ଥାୟୀ ଅସ୍ଥାୟୀ, ସ୍ଥୂଳ ସୂକ୍ଷ୍ମ, ସ୍ୱକୀୟ ପରକୀୟ, ସ୍ୱର୍ଗ ନରକ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାର୍ଥ ପରାର୍ଥ, ସ୍ୱାଧୀନ ପରାଧୀନ, ହର୍ଷ ବିଷାଦ, ହଁ ନାହିଁ। ସସ୍ତ୍ରୀକ ଅସ୍ତ୍ରୀକ, ସସ୍ପୃହ ନିସ୍ପୃହ, ସହଜ କଠିନ, ସଂକୀର୍ଣ୍ଣ ପ୍ରଶସ୍ତ, ସଂକ୍ରମଣ ନିଷ୍କ୍ରମଣ, ସଂଲଗ୍ନ ଅସଂଲଗ୍ନ, ସାଧାରଣ ଅସାଧାରଣ, ସାଧ୍ୟ ଅସାଧ୍ୟ, ଶାନ୍ତ ଅନନ୍ତ, ସାମ୍ୟ ବୈଷମ୍ୟ, ସିଦ୍ଧ ଅସିଦ୍ଧ, ସୁକର ଦୁଷ୍କର, ସୁଖ ଦୁଃଖ, ସୁଦଶା ଦୁର୍ଦ୍ଦଶା, ସୁନାମ ଦୁର୍ନାମ, ସୁପ୍ତ ଜାଗ୍ରତ, ସୁମତି ବିପରୀତ କୁମତି, ସୁଖୀ ସୁଶିକ୍ଷା କୁଶିକ୍ଷା, ସୁସ୍ଥ ବିପରୀତ ଅସୁସ୍ଥ ବା ରୁଗ୍ଣ, ସ୍ଥାବର ବିପରୀତ ଅସ୍ଥାବର ବା ଜଙ୍ଗମ। ଏହା ବି ବହୁତ ସମୟ ପରୀକ୍ଷାରେ ଆସେ, ସ୍ଥାବର ଜଙ୍ଗମ। ସ୍ଥିର ବିପରୀତ ଅସ୍ଥିର, ସ୍ପଷ୍ଟ ବିପରୀତ ଅସ୍ପଷ୍ଟ, ସ୍ୱକୃତ ବିପରୀତ ଦୁଷ୍କୃତ, ସ୍ୱଜାତୀୟ ବିପରୀତ ବିଜାତୀୟ, ସ୍ୱଦେଶ ବିଦେଶ, ସ୍ୱାର୍ଥପର ନିସ୍ୱାର୍ଥପର, ସ୍ମରଣ ବିସ୍ମରଣ, ହସ କାନ୍ଦ, ହାନି ଲାଭ। ଏହା ଥିଲା ଆପଣମାନଙ୍କର ବିପରୀତ ଶବ୍ଦ। ଆଶା କରୁଛି ଆବଶ୍ୟକ ଯେତିକି ବିପରୀତ ଶବ୍ଦ ଥିବ ତାହା ସମସ୍ତ ଏଇ ଭିଡ଼ିଓରେ ଅଛି। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଅନ୍ୟ ଭିଡ଼ିଓ ଗୁଡ଼ିକ ଯାଇ ମଧ୍ୟ ଆପଣ ଜେଟି ପ୍ରିପାରେସନ୍ ପାଇଁ ନିଜର ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.